ବେଧଡ଼କ ମହାନଏଦନୁ ଚାଲିଛେ ବାଏଲ୍ ଲୁଟ୍। ଫିଦିନ ଟ୍ରାକ୍ଟର ଟ୍ରକ୍ନେ ରାଜସ୍ୱ ଲୁଟୁଛନ୍ ମାଫିଆ। ମାସକିଆ ବଟି ଲାଗି ପ୍ରଶାସନ ତୁମ ପଡ଼ିଥିବାର ଅଭିଯୋଗ କରିଛନ୍ ଲୋକମାନେ। ସିଆଡ଼େ ଯେ କାହାକେ ନାଇଁ ଛଡ଼ାଯାଏ କହିଛନ୍ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ଦେଖୁନ୍ ରିପୋର୍ଟ।
ମାଫିଆମାନେ ବେଧଡ଼କ ଲୁଟି ଚାଲିଛନ୍ ମହାନଏଦନୁ ବାଏଲ୍। ବୌଦ୍ଧର ହରଭଙ୍ଗା ମହାନଏଦ୍ ବାଏଲ୍ ଘାଟନୁ ଉଠୁଛେ ଲୁଟ୍। ପ୍ରଶାସନକେ ଲୁକେ ଜନେଇଥିଲେ ଭିଲ୍ ମାସକିଆ ବଟି ପାଇ ତୁନ ପଡ଼ିଥିବାର ଅଭିଯୋଗ। ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ କାହାକେ ନାଇଁ ଛଡ଼ାଯାଏ। ଫି ଦିନ ଟ୍ରାକ୍ଟର ଟ୍ରକ୍ ନେ ନଏଦନୁ ବୁହା ହଉଛେ ଟଲି ଟଲି ବାଏଲ୍। ମାଫିଆମାନେ ବେଧଡ଼କ ଲୁଟି ଚାଲିଛନ୍ ମହାନଏଦନୁ ବାଏଲ୍। ବୌଦ୍ଧ ହରଭଙ୍ଗା ମହାନଏଦର ଭିନ୍ ଭିନ୍ ବାଏଲ୍ ଘାଟ ରହି ହଉଛେ ଚିତ୍ର। ମାଫିଆମାନେ ଫି ଦିନ ମହାନଏଦନେ ବଡ଼ ବଡ଼ ଜେସିବି ଲଗେଇ ଶହ ଶହ ଟନ୍ ବାଏଲ୍ ଗାଡ଼ି ମାନକେ ଲୋଡ କରି ଜିଲ୍ଲା ବାହାରକେ କରୁଛନ୍ ଚୁରା ଚାଲାଣ। ଏଥିଲାଗି ଗାଁ ରାସ୍ତା ଦେଇ ବଡ଼ ବଡ଼ ବାଏଲ୍ ବୁହା ହାଇୱା ଯାଇ ରାସ୍ତା ଖରାପ ହେବାର ସାଙ୍ଗେ ଠୁଡ଼ା ଖାଲ ହେଇଯାଉଥିବା ଲୋକେ ଅଭିଯୋଗ କରିଛନ୍। ଇନେଇକରି ବାର ବାର ପ୍ରଶାସନକେ ଲୋକେ ଜନେଇଥିଲେ ଭିଲ୍ ମାସକିଆ ବଟି ପାଇକରି ତୁନ ପଡ଼ିଥିବାର ଅଭିଯୋଗ ହେଇଛେ। ଆରୁ ଆଡ଼େ ବଡ଼ ବଡ଼ ହାଇୱା ମାନଙ୍କର କେନ୍ସି କାଗଜପତ୍ର ନାଇଥିଲା ବେଲକେ ଲୁକେ ଘର ତିଆର ଲାଗି ଟ୍ରକ୍ ନେ ବାଇଲ ଟ୍ରିପ୍ଟେ ନେଲେ ଭିଲ୍ ଚଢ଼ାଉ କରି ଫାଇନ୍ ନେଉଥିବାର ଅଭିଯୋଗ କରିଛନ୍ ଅଞ୍ଚଳର ଲୋକେ।
ଇଏ ଗୋଟେ ପ୍ରଶାସନର କଥା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେନ୍ ସମୟରେ ଥିଲା, ସେ ସମୟରେ 24 ବର୍ଷ ଧରିକିରି ବି ଇ ବାଲି ମାଫିଆ ମାନେ ଏକୁରି ମହାନଦୀର ବାଘନଦୀ, ଆପଣଙ୍କର ସାଲୁଙ୍କି, ଇନୁ ସବୁ ବାଲିମାନେ ଏକରି ବେଧଡ଼କରେ ଏକରି କରିଛନ୍। ବର୍ତ୍ତମାନ ବି ଯେନ୍ମାନେ ଚଲାଉଥିଲେ, ବର୍ତ୍ତମାନ ବି ଯେନ୍ମାନେ ଅଛନ୍, ଏତେ ଚଲାଉଛନ୍ ଯେ ଏକରି ଫୁଲବାଣୀ ପର୍ଯ୍ୟନ୍ତ ଏକରି ଯାଉଛି। ଫୁଲବାଣୀରେ ବିକ୍ରି ହେଉଛି ଆମର ବୌଦ୍ଧର ବାଲି ଏବଂ ସେଥିରେ ପ୍ରଶାସନ କିମ୍ବା ଏତେ ତତ୍ପରତା ପ୍ରକାଶ ନାଇଁ ପାଇବା।
ନିଶ୍ଚିତ ଭାବରେ ସରକାର ଏଥିରେ ଦୃଷ୍ଟି ଦେବା ନିହାତି ଦରକାର ଅଛି ଏବଂ ବାଲିଘାଟକୁ ଚଞ୍ଚଳ ନିଲାମ କରିକିରି ଲୋକମାନଙ୍କୁ କେମିତି ସୁରୁଖୁରୁରେ ବାଲି ପାଇବେ, ଘର ତିଆରି କରିବେ। ଆରେ ବାଲି ନଗଲେ ରାସ୍ତାଘାଟର ଉନ୍ନତି ହେବ କେମିତି, ଘର ଦ୍ୱାର ଉନ୍ନତି ହେବ କେମିତି? ତେଣୁ ଚଞ୍ଚଳ ନିଲାମ କରିକିରି ଦିଆଯାଉ, ବାଲିମାନେ ସୁରୁଖୁରୁରେ ପାଆନ୍ତୁ ଏବଂ ସରକାର ମଧ୍ୟ ତାଙ୍କ ରାଜସ୍ୱ ପାଆନ୍ତୁ।
ଲଘୁ ଖଣିଜ ସମ୍ପଦ ଚାଲାଣ ଆର୍ ଉତ୍ତୋଳନ କରବା ଲାଗି ବନେ ନୀତି ନିୟମ ରହିଥିଲା ବେଲକେ ସେସବୁ ଏଠାନେ ଛୁଛା। ସବୁନୁ ବଡ଼ କଥା ହେଲା ହରଭଙ୍ଗା ଥାନା, ପୁରୁଣା କଟକ ଥାନା ଆର୍ ହରଭଙ୍ଗା ତହସିଲ ଅଫିସ ରାସ୍ତା ଦେଇକରି ଫି ଦିନ ବେଆଇନ ବାଇଲ ଚାଲାଣ କରାଯାଉଛି। ହେଲେ ଥାନା ଆର୍ ତହସିଲ ଅଫିସର ଅଧିକାରୀ ଆଁଖ ବୁଜି ଦେଇଥିବାର କହିଛନ୍ ଲୁକେ। ଇନେଇ କରି ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ କାହାକେ ଭିଲ୍ ନାଇଁ ଛଡ଼ାଯାଏ, ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯିବା, ସେଥିଲାଗି ରୋଡ ମ୍ୟାପ୍ ବନୁଛେ।
ଯଦି ଏହିପରି ଭାବରେ ବାଲି ଚୋରା ଚାଲାଣ ଚାଲେ, ତାହେଲେ ଯେଉଁ ଆମର ଯେମିତିକି ଆପଣ ଦେଖୁଥିବେ ଖରସଙ୍କୁଲରେ ମହାନଦୀ ଘାଟ ମାନେ ସେଠି ବ୍ୟାନ୍ ହେବା କଥା। କାହିଁକି? ଯେହେତୁ ସେଠି ମହାନଦୀ ବ୍ରିଜ୍ ଅଛି, ତାର ବ୍ରିଜ୍ ଖମ୍ବ ତଳୁ ବାଲି ବୋହିକି ନେଇକି ପଳାଉଛନ୍ତି। ହଜାର ହଜାର ଟ୍ରିପ୍, ହଜାର ହଜାର ହାଇୱାରେ ବର୍ତ୍ତମାନ ଚାଲିଛି ଚୋରା ଚାଲାଣ ଜିଲ୍ଲାରେ। ତ ଏଇସବୁ ଜିନିଷ ପ୍ରତି ପ୍ରଶାସନିକ ସ୍ତରରେ ଏମାନେ ଦେଖିବା ଦରକାର। ଯାହାର ଟ୍ରାନଜିଟ୍ ପାସ୍ ନାହିଁ, ସେଇମାନେ ସବୁ ରାତି ଅଧିଆ ବାଲି ଚୋରା ଚାଲାଣ କରୁଛନ୍ତି। ତା ଫଳରେ ଦୁର୍ଘଟଣା ମଧ୍ୟ ହେଉଛି, ତ ପ୍ରଦୂଷଣ ମଧ୍ୟ ହେଉଛି। ତ ତେଣୁ ଏଇ ଯେଉଁ ଚୋରା ଚାଲାଣ ବନ୍ଦ ହେବା ଦରକାର ଜିଲ୍ଲାରେ।
ବାଲି ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ଇଏ ସବୁ ରାଜସ୍ୱ ବିଭାଗରେ ଥିଲା ଏବଂ ରାଜସ୍ୱ ବିଭାଗରେ ତହସିଲଦାର, RI, ଅମିନ, ସବ୍ କଲେକ୍ଟର, କଲେକ୍ଟର ହେଇକରି ବହୁତ ରାଜସ୍ୱ ଅଧିକାରୀ ଥିଲେ ଯେଉଁମାନେ ୟାକୁ ରୋକିବା କାମରେ ବ୍ୟସ୍ତ ଥିଲେ। ଏବେ ଆମେ ତାର ମୋଡାଲିଟି ୱାର୍କଆଉଟ୍ କରୁଛୁ। ଗୁଡ଼ିଏ ଖଣି ଚୋର ଧରା ପଡ଼ିଲେ ନାହିଁ, ପଡ଼ିଲେଣି, ଆକୁ ମଧ୍ୟ ଗୁଡ଼ିଏ ଚୋର ଧରା ପଡ଼ିବେ, ଦରକାର ପଡ଼ିଲେ ଆଇନର ସଂଶୋଧନ ହେବ। କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଶାର ପ୍ରାଚୁର୍ଯ୍ୟକୁ ଲୁଟିବା ପାଇଁ ଯେତେ ବଡ଼ ତସ୍କର ହେଉ, କାହାରି ମୁହଁ ସରକାର ଦେଖିବ ନାହିଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ବଛର ବଛର ଧରି ବେଆଇନ ହିସାବେ ଚୋରା ଚାଲାଣ ହେଉଥିଲା ବେଲେ ତୁନ ପଡ଼ିଛନ୍ ଥାନାର ଜିଲ୍ଲା ପ୍ରଶାସନ। ଆଗର ବିଜେଡି ସରକାର ସମୟାନେ କିଛି କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯାଇଥିଲା ବେଲକେ ଏଭର ବିଜେପି ସରକାର ଠିକନା କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଆଶ ରଖିଛନ୍ ଲୋକେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।